ସାମ୍ବାଦିକ ଆକ୍ରମଣ ଚଳିବ ନାହିଁ। ସାମ୍ବାଦିକ ସୁରକ୍ଷା ଆମର ଦାବି।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସାମ୍ବାଦିକଙ୍କ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି। ସେହିପରି ଆଉ ଦୁଇ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମେତ ହେବାକୁ ଥିବା ପୌର ନିର୍ବାଚନରେ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣାଙ୍କୁ ସାମ୍ବାଦିକମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ। ଗଲାକାଲି ପଞ୍ଚାୟତ ନିର୍ବାଚନରେ ଯାଜପୁରର ବିଞ୍ଝାରପୁର ପଞ୍ଚାୟତ ବ୍ଲକରେ ଯେଉଁଭଳି ଭାବରେ 3 ଜଣ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ନିର୍ମମ ଭାବେ କାଲି ପ୍ରହାର କରାଯାଇଛି, ଅମାନବୀୟ ଭାବେ ଯେଉଁ ଅତ୍ୟାଚାର କରାଯାଇଛି, ତାହା ଭିଡ଼ିଓରେ ଦେଖିଲା ପରେ ଛାତି ଥରି ଉଠୁଛି, ରୋମମୂଳ ଟାଙ୍କୁରି ଉଠୁଛି। ଆମେମାନେ ଚିନ୍ତା କରୁଛୁ, ରାଜ୍ୟରେ ଯେତେ କର୍ମଜୀବୀ ସାମ୍ବାଦିକ ଅଛୁ, କେଉଁଭଳି ପରିସ୍ଥିତିରେ ଆମେ କାମ କରୁଛୁ, କ୍ଷେତ୍ରକୁ ଯାଉଛୁ, ଫିଲ୍ଡରେ କାମ କରୁଛୁ, ଆମେ ସୁରକ୍ଷିତ ନୁହଁ। ଆମକୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ, ନିର୍ବାଚନ କମିଶନର ସୁରକ୍ଷା ଯୋଗାଇ ଦିଅନ୍ତୁ, ଏହା ହେଉଛି ଆମର ପ୍ରାଥମିକ ଦାବି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।